ଚଳିତ ବର୍ଷ ଲକ୍ଷ୍ମୀପୁର ବ୍ଲକର 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଥିବା ବେଳେ ଗୁରୁ ଦିବସ ଅବସରରେ ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଲକ୍ଷ୍ମୀପୁର ବାସନ୍ତୀ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦୟା ଗରଡ଼ାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ରୀତା ମହାନ୍ତି, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭୂତି ଭୂଷଣ ଟାକରି, ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଗଠନ ଉପସଭାପତି ସୁରେନ୍ଦ୍ର କୁଲି, କୋରାପୁଟ ଜିଲ୍ଲା ଶିକ୍ଷକ ସଂଗଠନ ସଭାପତି ତ୍ରିନାଥ ହରିଜନ, ପୂର୍ବତନ ଜିଲ୍ଲା ସଭାପତି ଲାଲୁ ସାର୍, ଉପସଭାନେତ୍ରୀ ବୈଜୟନ୍ତୀମାଳା ଖୋସଲା, ନାରାୟଣପାଟଣା ଶିକ୍ଷକ ସଂଗଠନ ନେତୃବୃନ୍ଦ ଓ ଦୁଇ ଜଣ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଲିମା ଏବଂ ସୂର୍ଯ୍ୟ ପାଇରାପୁ, ଲକ୍ଷ୍ମୀପୁର ଶିକ୍ଷକ ସଂଗଠନ ଉପସଭାପତି, ସମ୍ପାଦକ, କର୍ମକର୍ତ୍ତା, ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତିରେ 12 ଜଣ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ପାଞ୍ଚ ଜଣ ଅବସରପ୍ରାପ୍ତ ଶିକ୍ଷକ ବିନୋଦ ବିହାରୀ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ଖସଲା, ତ୍ରିଶଙ୍କ ସୁବୁଦ୍ଧି, ଶିକ୍ଷୟିତ୍ରୀ ନମିତା କୁମାରୀ ଭଦ୍ରା ଓ କୁମାରୀ ପାଇରାପୁ ଲକ୍ଷ୍ମୀ ଦେବୀ ଯୋଗ ଦେଇଥିବାରୁ ସଂଗଠନ ତରଫରୁ ସଭାରେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଏବଂ ଶିକ୍ଷକ ଜୀବନୀ ଉପରେ ଟିପ୍ପଣୀ ଦେଇଥିଲେ। ପରିଶେଷରେ ଉପସ୍ଥିତ ଅତିଥି, ଅବସର ନେଇଥିବା ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖଙ୍କୁ ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ସୁସ୍ୱାଦ ଭୋଜନ ପରଷାଯାଇଥିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।